Welcome to Odia Digital Learning. ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ବହିର ପାଠ ନମ୍ବର 10କୁ ଯିବା। ତୁମେମାନେ ଦେଖ, ପାଠ ନମ୍ବର 10ରେ କ'ଣ ଅଛି। ପାଠ ନମ୍ବର 10କୁ ଦେଖ। ପାଠ ନମ୍ବର 10, ଉଇ। ଉଇ ଦେଖ। ଉ ଉଇ। ପିଲାମାନେ, ତୁମେମାନେ ଦେଖିଥିବ, ବର୍ଷା ଦିନରେ ଏମିତି ସନ୍ତସନ୍ତିଆ ଜାଗାରେ ଉଇ ହୁଙ୍କା ଦେଖାଯାଏ। ଏଗୁଡ଼ାକ ହେଉଛନ୍ତି ଉଇ, ବୁଝିଲ? ଏଟା ଗୋଟେ ଉଇ। ଉଇ ହେଲା ପିଲାମାନେ, ତାହେଲେ ଆମେ ପଢ଼ିବା। ଆମେ ପଢ଼ିବା। ଦେଖ, ମୋ ନାଟି ଉଇ ମାଟିରେ ଥାଇ, କାଠକୁ ଖାଇ ପେଟ ପୁରାଇ, ମୋ ନାଟି ଉଇ, ମୋ ନାଟି ଉଇ ମାଟିରେ ଥାଇ, କାଠକୁ ଖାଇ ପେଟ ପୁରାଇ, ମୋ ନାଟି ଉଇ। ତାପରେ ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାର ଖାର, ଲୁଗାପଟାକୁ ଖାଇ ମୋ ନାଟି ଉଇ। ଦେଖ ପିଲାମାନେ, ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାର ଖାର, ଲୁଗାପଟାକୁ ଖାଇ ମୋ ନାଟି ଉଇ। ଦେଖିଲ ପିଲାମାନେ, ଉଇ କହୁଛି। ତାପରେ ଦେଖ, ଏଗୁଡ଼ାକ ଆମେ ଅଭ୍ୟାସ କରିବା। ଛବି ଦେଖି ପଢ଼ିବା, ଛବି ଦେଖି ପଢ଼ିବା। ଇଟା, ଏଟା ଇଟା। ଉଇ, ଏଟା ଉଇ। କାଉ, କ ଆକାର କା ଓ କାଉ ହେଲା। ତାପରେ ଦେଖ, ଲାଉ, ଘର, ଖଟ, ଆଖି, ଘଡ଼ି, ଘଣ୍ଟି। ପିଲାମାନେ, ଚିତ୍ର ଦେଖି ଆମେ ପଢ଼ିଲା। ତାପରେ ଆମେ କ'ଣ ଅଛି ଦେଖିବା। ଦେଖ, ହର୍ଷଇକୁ ହର୍ଷଇ ଯୋଡ଼ିବା ହେଲା। ଯେତେ ଇ ଅଛି ଆମେ ସେଗୁଡ଼ିକୁ ଆମେ ଯୋଡ଼ିବା। ଦେଖ, ଭାଇ, ଦେଖ, ଏମିତି ଯୋଡ଼ି ନେବା। ଭାଇ ଏମିତି ଯୋଡ଼ି ନେବା। ପଇତା ଇ ଅଛି, ଖଇ, ମଇ। ଦେଖ, ଭାଇ, ଖଇ, ମଇ, କାଇ, ଯାଇ, ରାଇତା, ବାଇ, ଘାଇ।
ଚଇତ, ନାଇଁ, ଇଏ, ଲଇ, ଛାଇ, ହେଲା, ଭାଇ। କେତେ ଇ ଅଛି ଆମେ ଦେଖିଲେ। ହେଲା ପିଲାମାନେ, ଏହିପରି ଭାବରେ ତୁମେ ପାଠ ବହିରେ କରିବ। ତାପରେ ଆମେ ଦେଖିବା, ତାପରେ ଦେଖ ହର୍ଷଉ ଅଛି, ହର୍ଷଉ। ଏଇଟା ଦେଖ ହର୍ଷଉ, ଏମିତି ହର୍ଷଉ ଲେଖାଯାଇଛି। ହର୍ଷଉକୁ ଆମେ ଦେଖ ଗୋଟେ ଛତାରେ ଦେଖ ଲେଖାଯାଇଛି କ, କ ଆକାର କା, ଖ ଆକାର ଖା, ଆ, ଲ ଆକାର ଲା, ଦ ଆକାର ଦା। ଛତା ଉପରେ ଥିବା ବିନ୍ଦୁ ଯୋଡ଼ି କେଉଁ ଅକ୍ଷର ପାଇଲ କହ। ତଳ ଅକ୍ଷର ଗୁଡ଼ିକୁ ତା ସହିତ ଯୋଡ଼ ପଢ଼। ହେଲା, ଛତା ଉପରେ ଆମେ ଦେଖିବା, ବିନ୍ଦୁକୁ ଆମେ ଯୋଡ଼ିବା। ହେଲା, ଛତା ଉପରେ ଥିବା ଏଇ ବିନ୍ଦୁ, ଏଇ ବିନ୍ଦୁକୁ ଆମେ ଯୋଡ଼ିବା। ଏଇ ଯେଉଁ ଅକ୍ଷରଟି ଲେଖାଯାଇଛି, ଏଇଟା ହେଲା ହର୍ଷ, ହର୍ଷ ଉ। ହର୍ଷ ଉ ଆମେ ଦେଖିଲା। ଛତା ଉପରେ ଥିବା ବିନ୍ଦୁ ଯୋଡ଼ି କେଉଁ ଅକ୍ଷର ପାଇଲ କହ। ତଳ ଅକ୍ଷର ଗୁଡ଼ିକୁ ତା ସହିତ ଯୋଡ଼ି ପଢ଼। ଦେଖ, ଆମେ ପଢ଼ିବା ଏଇଟା ଯେମିତି କରେ ଉ, ଏଇଟା ହେଲା ଉ, ଆମେ ଯୋଡ଼ି ନେବା ଏମିତି କଉ, କାଉ, ଖାଉ, ଆଉ, ଲାଉ, ଦାଉ। ହେଲା, ତାପରେ ଆମେ ତଳକୁ ଦେଖିବା। ଦେଖ, ଖ ଅକ୍ଷରରେ ଥିବା, ଖ ଅକ୍ଷରରେ ଥିବା ଶବ୍ଦକୁ ମୂଷା ଲାଞ୍ଜକୁ ବଢ଼ାଇବା। ଏମିତି ଯେମିତି ଖଟ ଅଛି, ଆଉ କେଉଁଠି ଖଇ ଅଛି ଦେଖ, ଖଇ, ଏମିତି ମୂଷା ଲାଞ୍ଜକୁ ଆମେ ଯିବା। ଖଳା, ମୂଷା ଲାଞ୍ଜକୁ ଆମେ ଯିବା। ଖତ, ମୂଷା ଲାଞ୍ଜକୁ ଯିବା। ଖଟା। ହେଲା ପିଲାଏ, ତାପରେ ଆମେ ତଳକୁ ଦେଖିବା। ଏଇଟା ଆସିଲା ବିନ୍ଦୁ ଯୋଡ଼ିବା। ଯେଉଁ ଅକ୍ଷର ପାଇବା ତାହାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ଏଇ ବିନ୍ଦୁକୁ ଆମେ ଯୋଡ଼ିବା, କ'ଣ ପାଇଲା ଦେଖିବା। ଏଟା ଘ, ଘରେ ଘଟ, ଘରେ ଘନ, ଘରେ ଘାଇ, ଘରେ ଘର। ହେଲା, ତାପରେ ଆମେ ଦେଖିବା ତଳେ ଥିବା ଛବି ଗୁଡ଼ିକର ନାମ କ'ଣ ଆମେ କହିବା। ଏଇଟା ହେଲା ଘର, ଘ, ଏଟା ଘଣ୍ଟି। ଆମେ ଆଗରୁ କହି, ଆମେ କେବଳ କହିବା। ହେଲା, ଘଣ୍ଟି, ଘଣ୍ଟି। ଏଟା ହେଲା ଘଡ଼ି, ଘଡ଼ି। ହେଲା, ତାପରେ ଦେଖ, ଆସ ଅସଜଡ଼ା ଅକ୍ଷରକୁ ସଜାଡ଼ି ପଢ଼ିବା। ଟା ଖ ଅଛି, ଏଇଟା କ'ଣ ହେବ? ଖଟା ହେଇଯିବ, ଖଟା। ହେଲା, ଖ ଖଟା ହେବ। ହେଲା, ଏଇଟା ଟବା ଅଛି, ବାଟ ହେବ। ଘ ବା ବାଘ ହେଇଯିବ, ଏମିତି ଆଗ ବା ଘ।
ଫୁଆ, ଆଖୁ, ଆଖୁ, ଟାଇ, ଇଟା, ତାଇପ, ପଇତା। ହେଲା। ତାପରେ ଆମେ ଦେଖିବା କ'ଣ ଅଛି। ଆସ ପଢ଼ିବା। କାଉରା ବଇ କା କା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳ ପାତି ଆ ଆ। ଦେଖ ପିଲାଏ, କାଉରା ବଇ କା କା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳ ପାତି ଆ ଆ। ପିଲାଏ, ତାପରେ ଆମେ ଆସ ଅକ୍ଷର ଲଗାଇ ପଢ଼ିବା। ଅକ୍ଷର ଆମେ ଲଗାଇ ପଢ଼ିବା। ଏଇଟା ଗୋଟିଏ ଜାଲ। ଆମେ ଏଠି ଲ ଅଛି, ତା ଆଗରେ ଆମେ ଯା ହେବ, ଜାଲ। ଏଇଟା ଘର ହେଲା। ତାପରେ ଆମେ ଦେଖିବା ଗୋଲରେ ଥିବା ଛବିରୁ, ଦେଖ, ଗୋଲରେ ଥିବା ଛବିରୁ କେଉଁଟି ଅଲଗା ଆମେ ବାଛିବା। ଏଇ ଗୋଲରେ ଯେଉଁ ଛବି ଅଛି, ଏଇଟା ଗୋଟେ ଗୋଲ, ଏଇଟା ଗୋଟେ ଗୋଲ ହେଲା। ଏଥିରେ ଗୋଟିଏ ଗାଈ ଅଛି, ଗୋଟିଏ ବିରାଡ଼ି ଅଛି, ଗୋଟିଏ କୁକୁର ଅଛି, ଗୋଟିଏ ପାରା ଅଛି। ଆମେ କେଉଁଟି ଅଲଗା ଚିନ୍ତା କରିବା। ଦେଖ ପିଲାମାନେ, ଗାଈଟା ଘରେ ରୁହେ, ବିରାଡ଼ି ଘରେ ରୁହେ, ଆଉ କୁକୁର ବି ଘରେ ରୁହେ, ପାରା ବି ଘରେ ରୁହେ। କିନ୍ତୁ ପାରା ଉଡ଼ିପାରେ, ଏମାନେ ଉଡ଼ି ପାରନ୍ତି ନାହିଁ। ତାହେଲେ ଏଇଟା ହେଇଯିବ ଅଲଗା। ହେଲା। ଏଇ ଚିତ୍ରକୁ ଦେଖ, କାଉଟିଏ ଅଛି, ଶୁଆଟିଏ ଅଛି, ପାରାଟିଏ ଅଛି, ପିମ୍ପୁଡ଼ିଟିଏ ଅଛି। ତାହେଲେ ଏସବୁ ଉଡ଼ି ପାରନ୍ତି, ଇଏ ଉଡ଼ି ପାରେ ନାହିଁ। ହେଲା। ପିମ୍ପୁଡ଼ି ହେବ। ହେଲା ପିଲା। ତାପରେ ଆମେ ଦେଖିବା ଏଇ ଚିତ୍ରକୁ ଆମେ ଦେଖିବା। ବାଘ, ହାତୀ, ଗାଈ, ସିଂହ, ଏଇସବୁ ଏମାନେ ଜଙ୍ଗଲରେ ରୁହନ୍ତି, କିନ୍ତୁ ଗାଈ ଘରେ ରୁହେ। ତାହେଲେ ଗାଈ ହେବ। ଏଇଟା ଦେଖ, ଗୋଟିଏ ମୂଷା, ଗୋଟିଏ ମାଛି, ଗୋଟିଏ ଝିଣ୍ଟିକା ଆଉ ଗୋଟିଏ ମଶା। ଦେଖ ପିଲାଏ, ମୂଷା, ମାଛି, ମଶା ଯାକ ଘରେ ଆମର ଥାନ୍ତି, କିନ୍ତୁ ଝିଣ୍ଟିକା ଘରେ ରୁହେ ନାହିଁ। ତାହେଲେ ଏଠି ଝିଣ୍ଟିକାକୁ ଆମେ ଅଲଗା କରିବା। ହେଲା ପିଲାଏ। ତାପରେ ଆମେ ଦେଖିବା କେଉଁ ପଶୁ ପକ୍ଷୀକୁ ଆମେ ଘରେ ପାଳୁ। କେଉଁ ପଶୁ ପକ୍ଷୀକୁ ଆମେ ଘରେ ପାଳୁ, ଆମେ ଘରେ କେଉଁ ପଶୁ ପକ୍ଷୀମାନଙ୍କୁ ପୋଷୁ? ତାହେଲେ ପଶୁ ପକ୍ଷୀ ଗାଈ, ଛେଳି, ମେଣ୍ଢା, ଶୁଆ, ପାରା, ବତକ, ଏଗୁଡ଼ିକୁ ଆମେ ଘରେ ପାଳୁ। ତାପରେ ଦେଖ ପିଲାମାନେ, 10 ନମ୍ବର, ଗାଈ କେଉଁଠି ରହେ? ଗାଈ ତା ଦେହକୁ କିପରି ସଫା କରେ? ଆସ ଜାଣିବା କିଏ କେଉଁଠି ରହେ ଓ କିପରି ତା ଦେହ ସଫା କରେ। ତାହେଲେ ପିଲାମାନେ, ଆମେ ଦେଖିବା। ଦେଖ, ଗାଈ କେଉଁଠି ରହେ? ଗାଈ ଘରେ ରହେ। ଗାଈ ତା ଦେହକୁ କିପରି ସଫା କରେ? ପାଟି ଓ ଜିଭରେ ସଫା କରେ। ହେଲା।
ଏଇ ଚିତ୍ରରେ ଦେଖ, କୁକୁର। କୁକୁର ତା ପାଟି ବା ଜିଭରେ ସଫା କରେ। ବିରାଡ଼ି, ବିରାଡ଼ି ମଧ୍ୟ ଜିଭରେ ସଫା କରେ। ଶୁଆ ତା ଥଣ୍ଟରେ ଝାଡ଼ି ହେଇ ସଫା କରେ। ଆଉ ହାତୀ, ହାତୀ ଦେଖ, ତା ଶୁଣ୍ଢରେ ବା ଲାଙ୍ଗୁଳରେ ସଫା କରେ। ହେଲା। ଦାନ୍ତରେ ବା ନଖରେ, ଏ ଶୁଆ ଦାନ୍ତରେ ବା ନଖରେ ମଧ୍ୟ, ଶୁଆର ଥଣ୍ଟରେ ବା ଝାଡ଼ି ହେଇକରି ସେ ସଫା ହୁଏ। ହେଲା ପିଲା? ତାପରେ ଦେଖ, ଆମେ ଆଗକୁ ଯିବା। ତୁମେ ସକାଳୁ ଉଠି କ'ଣ କ'ଣ କର କହିବ। ସକାଳୁ ଉଠି ମୁହଁ ଧୋଉ, ଦାନ୍ତ ଘଷୁ, ଗାଧଉ, ଆଉ କ'ଣ କ'ଣ ଜଳଖିଆ ଖାଉ, ଏହିପରି ଭାବରେ ତୁମେ କହିବ। ଠିକ କାମ ପାଖରେ ପାସ୍ ଚିହ୍ନ ଓ ଭୁଲ କାମ ପାଖରେ ଫେଲ୍ ଚିହ୍ନ ଆମେ ଦେବା। ହେଲା ପିଲା? ତାପରେ ଆମେ ଦେଖ, ଏଇ ଯେଉଁ ଦେଖ, ସକାଳୁ ଉଠି ଆଖି ମୁହଁ ଧୋଇବା, ଏଇଟା ଭଲ କାମ, ପାସ୍। ଖାଇବା ଆଗରୁ ହାତ ଧୋଇବା ନାହିଁ, ଏଇଟା ଫେଲ୍ ହେଇଯିବ। ସକାଳୁ ଦାନ୍ତ ଘଷିବା ଭଲ କାମ। ଗରମ ଖାଦ୍ୟ ଖାଇବା ଭଲ, ବାସି ଖାଦ୍ୟ ଖାଇବା ଭଲ ନୁହେଁ। ମାଛି ବସା ଖାଦ୍ୟ ଖାଇବା ଭଲ ନୁହେଁ। ଚପଲ ପିନ୍ଧି ପାଇଖାନା ଯିବା ଭଲ କାମ। ହେଲା ପିଲାଏ? ତାପରେ ଆମେ ତଳକୁ ଦେଖିବା, ଦେଖିବା ଆଉ ଲେଖିବା, ଦେଖିବା ଆଉ ଲେଖିବା। ଏଇ ଯେମିତି ଡାଲା ହେଲା, ଶଗଡ଼ ଲେଖାଯାଇଛି। ଏଇଟା ଡବା, ଏଠି ଆମେ ଡଟିଏ ଲେଖିବା, ଡବା। ହେଲା। ପଇଡ଼, ପଇଡ଼ ହେଲା। ଜାଲ, ଚଟ। ଓଧ, ଗଧ। ଗଧ, ଗଧ ଏପଟେ ହେବ, ଗଧ, ଗଧ, ଗଧ। ହେଲା। ଏଗୁଡ଼ାକ ଆମେ ପଢ଼ିବା, ପଢ଼ିବା। କାଇ, ଯାଇ, ଲାଉ, କାଉ, ଖାର, ଖାଲ, ଘନ, ଘର, ଚଇତ, ରଇତ, ଭାଉଜ, ମଉଜ, ପରଖ, ଅରଖ। କନକର ଘର ବହୁତ ବାଟ, ତର ତର ଚାଲ ନକର ମଠ। କନକର ଘର ବହୁତ ବାଟ, କନକର ଘର ବହୁତ ବାଟ, ତର ତର ଚାଲ ନକର ମଠ। ହେଲା ପିଲା? ତାହେଲେ ପିଲାମାନେ, ଏଇ ପାଠ ଗୁଡ଼ିକୁ ତୁମେ ଅଭ୍ୟାସ କରିବ ନିଜ ପାଠ ବହିରେ। ତାପରେ ଦେଖ, ଏଇଟା ଗୋଟେ ଅଛି ବିନ୍ଦୁ ଯୋଡ଼ିବା। ବିନ୍ଦୁ ଯୋଡ଼ିବା, ଏଇ ବିନ୍ଦୁକୁ ଆମେ ଯୋଡ଼ି କରି ଚିତ୍ର ତିଆରି କରିବା। ଦେଖ, ଏମିତି ବିନ୍ଦୁକୁ ଆମେ ଯୋଡ଼ିଦେବା।
ଦେଖ, ଗୋଟେ କାଉ ହେଇଗଲା। ହେଲା, ଏହାକୁ ଦେଖ, ଏମିତି ବିନ୍ଦୁ ଯୋଡ଼ିବା ଆମେ। ଦେଖ। ଦେଖ ପିଲାମାନେ, ଏଇଟା ଗୋଟେ କାଉ ହେଇଗଲା, ଏଇଟା ଗୋଟେ ବଗ ହେଇଗଲା। ହେଲା, ତାପରେ ଦେଖ, ଆସ ଆମେ ଯୋଡ଼ିବା। ଯେପରି ଆସ ଆମେ ଯୋଡ଼ିବା 7 ଯୋଗ 2। ଦେଖ, ଯେପରି 7 ଯୋଗ 2, 7 ଆଉ 2 ମିଶି କେତେ ହେବ? 7 9 ହେବ। 1 ଯୋଗ 1 2 ହେବ। 2 ଯୋଗ 2 ଏମିତି 4 ହେବ। 4 ଯୋଗ 1 5 ହେବ। 5 ଯୋଗ 1 6 ହେବ। 3 1 4, 3 2 5, 4 2 6, 1 1 2, 4 5 9। ହେଲା ପିଲାମାନେ? ତାପରେ ଦେଖ, ଉପର ଏଇ ଛବି ଗୁଡ଼ିକୁ ଆମେ ଗଣିବା। ଏଇ ଛବି ଗୁଡ଼ିକୁ ଆମେ ଗଣିବା, କହିବା 4 5 9 2 6। କେତେରେ କେତେ ମିଶିଲେ 9 ହେବ, କେତେରେ କେତେ ମିଶିଲେ 9 ହେବ ଆମେ ଅଛି। ଦେଖ, ଏଇଟା 5ରେ 4 ମିଶିଲା 9 ହେଲା। ହେଲା, ତାପରେ ଆଉ କେତେ? 7ରେ 2 ମିଶି 9 ହେଲା। 7ରେ 2 ମିଶି 9 ହେଲା। ଆଉ 5ରେ 4 ମିଶି 9 ହେଲା। ହେଲା ହେଲା ପିଲାମାନେ, ଏଇ ପାଠ ଗୁଡ଼ିକୁ ତୁମେ ନିଜ ନିଜ ପାଠ ବହିରେ ଅଭ୍ୟାସ କରିବ। ଆଜି ପାଇଁ ତାହେଲେ ଏତିକି। ଧନ୍ୟବାଦ ପିଲାଏ। ହେଲା।